ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଭଲ ରେସିପି ବନେଇବା। ତ ଫୁଲକୋବିରେ ଆମେ ଉପମା ବନେଇବା। ଏସବୁ ଜିନିଷ ନେଇଛି, ଦେଖନ୍ତୁ। ବଡ଼ ସୋଲା, ମଟର, ଦେଶୀ ଚଣା ଭେଦେଇ ନେଇଥିଲି। ତ ଇଏ କୋବି ଆଳୁ କଟା ହେଇଛି, ଫୁଲକୋବିରେ ବନେଇବା। ତ ପ୍ରଥମେ ଆମେ ବଡ଼ ସୋଲା ଆଉ ଦେଶୀ ସୋଲାକୁ ଭେଦେଇଥିଲେ ଯେଉଁ, ତାକୁ ଭଲ ପାଣିରେ ଧୋଇ ଦେଇକି ଆମେ ଜମା 2ଟା ସିଟି ମାରି ନେବା। ଯଦି ଆପଣ ସିଝେଇ ନେଇଥିବେ ଆଗରୁ, ତ ପାଣିରେ ଯଦି ଭେଦେଇକି ରଖିଥିବେ ତ ଗୋଟେ ସିଟି ମାରିଲେ ହେଇଯିବ। ତ ଯଦି ଆମେ ଭେଦେଇକି ରଖିନଥିବା ତ ଆମେ 2 3ଟା ସିଟି ମାରିବାକୁ ପଡ଼ିବ। ତ ତାପରେ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ସେଥିରେ ଆମେ ଦେବା ଗୁଆ ଘିଅ। ତ ଆପଣ ଚାହିଁଲେ ବଟର୍ କିମ୍ବା ରିଫାଇନ୍ ଅଏଲ୍ ବି ଦେଇପାରିବେ। ତ ଆମେ ଘିଅ ଦେବା। ତ ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ବାଦାମ ପକାଇବା। ତ ବାଦାମ ଆଉ ଖିସମିସ୍ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ବାଦାମ ଖିସମିସ୍ ଭଲ ଭାବରେ ହେଇସାରିଲା ପରେ ଆମେ ସେଥିରେ ସୁଜି ଭାଜିବା, କିନ୍ତୁ ଆକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଭଲ ଭାବରେ ଭଜା ସରିଛି। ସେଥିରେ ଆମେ ସୁଜି ଭାଜି ନେବା। ସୁଜି ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ଏପଟେ ଆମେ ବସେଇ ଦେଇଥିଲେ ସୋଲା ମଟର, ତ ହେଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ବାଦାମ ଆଉ ଆମର ସୁଜି ଭଲ ଭାବରେ ହେଇଯାଇଛି। ଆମେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ମୁଁ ନା ରୋଷେଇ କଲାପରେ ପେପର୍ ପକାଇଦିଏ, କାହିଁକିନା ଟାଇଲ୍ରେ ବହୁତ ଅସନା ଲାଗିଯାଏ, ତ ତାକୁ ତେଲ ଛିଟକା ଛଡ଼େଇବାକୁ ବହୁତ କଷ୍ଟ ହୁଏ। ତ ସେଥିଲାଗି ମୁଁ ପେପର୍ ପକାଇ ନିଏ, ପେପର୍ ପରେ ଉଠେଇ ନିଏ। ଦେଖନ୍ତୁ, ଆମର କାଢ଼ି ସାରିଛନ୍ତି ସବୁ ସୁଜିକି। ଆମେ ସେଥିରେ ସେଇ ପ୍ୟାନ୍ରେ ଆମେ ବଟର୍ ଦେବା ଆଉ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇବା ଆମେ 1.5 ଚାମଚ, ବଟର୍ ହାଫ୍ ଚାମଚ। ଭଲ ଭାବରେ ଗରମ ହେଇସାରିଲା ପରେ ବଟର୍ ଘିଅ, ସେଥିରେ ଆମେ ଆଳୁ ଆଉ ଯେଉଁ କୋବିକି କାଟିକି ରଖିଛନ୍ତି ତାକୁ ପକାଇବା। କିନ୍ତୁ ବଟର୍ ହେଇସାରିଲା ପରେ ଆପଣ ଚାହିଁଲେ ସେଥିରେ ଫୁଟଣ ବି ପକାଇ ପାରିବେ, କିନ୍ତୁ ନାହିଁ, ମୁଁ ଟିକେ ଜିରା ପକାଇବି। ତ ସ୍ଲାଇଟ୍ ଟିକେ ହାଫ୍ ଚାମଚ ଜିରା ପକାଇ ନେବା। ଜିରା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ସେଥିରେ ଯେଉଁ ଆଳୁ କୋବି କାଟିକି ରଖିଥିଲେ ତାକୁ ପକାଇଦେବା। ପକାଇକି ଆମେ ଖେଳେଇ ନେବା ତାକୁ ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଖେଳେଇ ନେବା। ମିନିମମ୍ 3 ମିନିଟ୍ ଖେଳେଇ ଦେବା ଭଲ ଭାବରେ। କୋବି ଆଳୁ ଭଲ ଭାବରେ ଟିକେ ଦେଖିବେ ହେଇସାରିଲା ପରେ ସେଥିରେ ଆମେ ରଖିଛନ୍ତି ଧନିଆ ପତ୍ର, ଲଙ୍କାଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଯେଉଁ ଟିକେ ଟିକେ ସବୁ ହାଫ୍ ଚାମଚ ଜଷ୍ଟ ଟିକେ ଟିକେ, ତ ସେଇ ସବୁ ଜିନିଷ ପକାଇ ନେବା। ତ ଏଇଟା ମୁଁ 6 ଜଣ ପାଇଁ ବନାଉଛି, ସେଇ ଅନୁସାରେ ମସଲା ମୁଁ ନେଇଛି। ଆପଣ ଦେଖିକି ମସଲା ହିଁ ନେବେ, ବହୁତ କମ୍ ମସଲା ଲାଗିବ। ତ ଆକୁ ମସଲା ସବୁ ଭଲ ଭାବରେ ଖେଳେଇ ନେବା। ଟିକେ ଘୋଡ଼େଇ ଦେଇଥିଲି କାହିଁକିନା ଜଲ୍ଦି ସିଝିଯିବ ବୋଲି। ତାପରେ ମଝିରେ ମଝିରେ ଆମେ ଚେକ୍ କରିନେବା ଆଳୁ ଆମର ସିଝିଛି କି ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏମିତି ଆପଣ ଭଲ ଭଲ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଗଲାଣି। ସେଥିରେ ଆମେ କୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆମେ ସେଇ ଟାଇମ୍ ଭିତରେ ଆମେ ଟମାଟୋ ସସ୍ 1 ଚାମଚ ପକାଇଦେବା, ସୋୟା ସସ୍ ହାଫ୍ ଚାମଚ, ତାପରେ ଆମେ ଭଲ ଭାବରେ କୋବି ଆଳୁ ସହିତ ମିଶାଇ ନେବା। ସସ୍ ଯେମିତି ଆମର ଭଲ ଭାବରେ ମିଶିଯିବ।
ତ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଆସିଲାଣି। ସେଥିରେ ଆମେ କରି ପାଉଡ଼ର ପକାଇଦେବା। ତ ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ, କିନ୍ତୁ ନାଇଁ, ମୁଁ ଯେଉଁଠୁ ବିନା ପିଆଜ ରସୁଣ ବାଲାରେ ବନାଉଛି, ତ ସେଥିରେ ମୁଁ କରି ପାଉଡ଼ର ହିଁ ପକାଇବି, କାରଣ କରି ପାଉଡ଼ର ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ସେଥିରେ ଆମେ ଯେଉଁ ରଖିଛନ୍ତି ସୁଜି, ଖିସମିସ୍, ବାଦାମ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତାକୁ ପକାଇକି ଭଲ ଭାବରେ ଖେଳେଇ ନେବା। ସେଥିରେ ଆମେ ପାଣି ଦେଇଦେବା। ତ ପାଣି ଆପଣ ସୁଜି ଯେତିକି ନେଇଥିବେ ତାଠୁ କମ୍ ପାଣି ଦେବେ। ସୁଜି ଭଲ ଭାବରେ ହେଇସାରିଲା ପରେ ଆମେ ଚିନି ପକାଇଦେବା। ଲୁଣ ତ ଆମେ ଅଲରେଡ଼ି ପକାଇ ନେଇଥିଲେ ପରିବା ଟାଇମ୍ରେ, ପରିବା ଯେତେବେଳେ ଆପଣ ଭାଜୁଥିଲେ। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ମିନିମମ୍ ଭଲ ଭାବରେ ତାକୁ ଖୋଳେଇଦେବା। 2 ମିନିଟ୍ ଖେଳେଇ ସାରିଲା ପରେ ଆମେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଆଉ ଟିକେ ଜଷ୍ଟ ପାଣି ଦେବା। ଯଦି ଆପଣଙ୍କର ପାଣି ସୁଜି ଭଲ ଭାବରେ ପାଣିରେ ସିଝି ଯାଇଥିବ, ସେଇ ଅନୁସାରେ ଆପଣ ପାଣି ଦେବେ। ଯଦି ଅଧିକ ପାଣି ହେଇନଥାଏ ତ ଦେବେନି। ଦେଖନ୍ତୁ, ଏମିତି କରି ଖେଳେଇ ନେବା। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ତ 5 ମିନିଟ୍ ଭିତରେ ଆପଣ ରେଡ଼ି ହେଇଯିବ ସୁଜି ଉପମା। ଆମେ ଯେଉଁ ସୋଲା ସିଝେଇକି ରଖିଥିଲେ, ତାକୁ ଗରମ ଗରମ ଉପମାରେ ମିଶାଇକି ନେଇକି ଖାଇ।